ଆସିଲା ଫେବୃଆରୀ ଗାଇଡଲାଇନ୍। ସହରାଞ୍ଚଳରେ କମିଲା ନାଇଟ୍ କର୍ଫ୍ୟୁର ସମୟ। ରାତି 10ଟାରୁ ସକାଳ 5ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁ। ପୂର୍ବରୁ ରାତି 9ଟାରୁ ହେଉଥିଲା ଲାଗୁ। ନୂଆ ଗାଇଡଲାଇନ୍ ଜାରି କଲେ ଏସ୍ଆର୍ସି। ବିନା ଶ୍ରଦ୍ଧାଳୁରେ ହେବ ସରସ୍ୱତୀ ପୂଜା ଏବଂ ମାଘ ସପ୍ତମୀ। ସେପଟେ ନିର୍ବାଚନ ପାଇଁ 5 ରାଜ୍ୟରେ କୋହଳ ହେଲା କଟକଣା। ପୁଣି ଓଡ଼ିଶାକୁ କେନ୍ଦ୍ରର ଅଣଦେଖା। ଆବାସ ଯୋଜନାରେ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ମିଳୁନି ଘର। ପୋର୍ଟାଲରେ ସାମିଲ ହୋଇନି 6,65,000 ପରିବାରର ତଥ୍ୟ। ଅଧିକ ପ୍ରଭାବିତ ହେବେ କେବିକେ ବାସିନ୍ଦା। କର୍ଣ୍ଣାଟକକୁ ଅନୁକମ୍ପା। ଫନି ପ୍ରଭାବିତଙ୍କୁ ଘର ଦେବାକୁ କେନ୍ଦ୍ର ଦେଇଥିଲା ପ୍ରତିଶ୍ରୁତି। ପୁଣି କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ ପଞ୍ଚାୟତରାଜ ମନ୍ତ୍ରୀ। ବଢୁଛି ବିଜେପି ସାଂସଦ ଜୁଏଲ ଓରାମଙ୍କ ଅଡୁଆ। ସପକ୍ଷରେ ବାହାରି ହଟହଟା ହେଲା ବିଜେପି ମହିଳା ମୋର୍ଚ୍ଚା। ସାମ୍ବାଦିକଙ୍କ ପ୍ରଶ୍ନରେ ନାକେଦମ ହେଲେ ନାରୀ ନେତ୍ରୀ, ଦେଇପାରିଲେନି ଉତ୍ତର। ଝିରପାଣି ଥାନାରେ ଦିଆଯାଇଛି ଏତଲା। ଜୁଏଲଙ୍କ ନାଁରେ ଲାଗିଛି ସଙ୍ଗୀନ ଦଫା। ଯୁବତୀଙ୍କୁ କରିଥିଲେ ଅଶାଳୀନ ବ୍ୟବହାର। ମହଙ୍ଗା ପଡ଼ିଲା ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ବିରୋଧରେ ଆରମ୍ଭ ହେଲା ତଦନ୍ତ। ମନ୍ତ୍ରୀଙ୍କ କାର୍ଯ୍ୟାଳୟରେ 8 ଜଣିଆ ଟିମ୍ ସହିତ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଗତ 21ରେ ଦୁଇ ସରକାରୀ ଅଧିକାରୀଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଥିଲେ ଟୁଡୁ। ଟାଟା ଅଧୀନକୁ ଯିବ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍। 12,100 କୋଟି ଟଙ୍କାରେ କିଣିଲା ଟାଟା ଷ୍ଟିଲ୍। ସର୍ବାଧିକ ବିଡିଂକୁ ଗ୍ରହଣ କଲା କ୍ୟାବିନେଟ୍ କମିଟି। ପ୍ରବଳ କ୍ଷତି ଯୋଗୁଁ 2020 ମାର୍ଚ୍ଚ 30ରୁ ବନ୍ଦ ପଡ଼ିଛି କାରଖାନା। ବିଡିଂରେ ଭାଗ ନେଇଥିଲେ ଜିନ୍ଦଲ, ନଲୁଆ ଏବଂ ଟାଟା। ଓଡ଼ିଶା ହାଇକୋର୍ଟ ପାଇବ ନୂଆ ବିଚାରପତି। ବିଭିନ୍ନ ହାଇକୋର୍ଟର 4 ବରିଷ୍ଠ ଆଇନଜୀବୀଙ୍କୁ ଜଜ୍ ନିଯୁକ୍ତି। ସୁପ୍ରିମକୋର୍ଟ କଲେଜିୟମଙ୍କ ନିଷ୍ପତ୍ତି। ଭି ନରସିଂହ, ସଞ୍ଜୟ କୁମାର ମିଶ୍ର, ବିରଜା ପ୍ରସନ୍ନ ଶତପଥୀ ଏବଂ ଏମ୍ ଏସ୍ ରମଣ ନେବେ ଦାୟିତ୍ୱ। ନନ୍ଦିଘୋଷ ଟିଭିର ପ୍ରଭାବ। ବଲାଙ୍ଗୀରର ବଙ୍ଗୋମୁଣ୍ଡା ବ୍ଲକ ଠେମେରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀଙ୍କ ଟଙ୍କା ବାଣ୍ଟିବା ଘଟଣାର ଆରମ୍ଭ ହେଲା ତଦନ୍ତ। ନିର୍ବାଚନ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ନେଇ ଖୋଳତାଡ଼ କରିବେ ତହସିଲଦାର। ଭାଇରାଲ ହୋଇଥିଲା ଟଙ୍କା ବାଣ୍ଟୁଥିବାର ଭିଡିଓ। ଜୋରଦାର ହେଲା ପୌର ନିର୍ବାଚନ ପ୍ରକ୍ରିୟା। ପୌରାଧ୍ୟକ୍ଷ ଆସନ ପାଇଁ ଆସିଲା ଚୂଡ଼ାନ୍ତ ସଂରକ୍ଷଣ ତାଲିକା। 65ଟି ଅଧ୍ୟକ୍ଷ ପଦ ସଂରକ୍ଷିତ, 42ଟି ଅଣସଂରକ୍ଷିତ। ସାଧାରଣ ବର୍ଗର ମହିଳାଙ୍କ ସଂରକ୍ଷିତ ରହିଛି 40 ଆସନ। 9ଟି ଏସ୍ସି ମହିଳା ଏବଂ 5ଟି ଏସ୍ଟି ମହିଳାଙ୍କ ପାଇଁ ସଂରକ୍ଷିତ। ଜାରି ହେଲା ବିଧିବଦ୍ଧ ବିଜ୍ଞପ୍ତି।